ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 12 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଗାଇଡାନ୍ସ। ମେଷ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ଆପଣ ଯେଉଁମାନଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ଯାହା ବି କିଛି ଯଦି ନୂଆ କାମ ଷ୍ଟାର୍ଟ କରୁଛନ୍ତି, କାହିଁକିନା ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, କିଛି ଗୋଟେ ନୂଆ ବିଗିନିଂ ଗୋଟେ ଶୋ କରୁଛି କି ଆପଣଙ୍କ ମୁଣ୍ଡକୁ ମେ ବି କିଛି ଗୋଟେ ନୂଆ ଆଇଡ଼ିଆ ଆସିପାରେ। ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, କେମିତି ତାକୁ ଇମ୍ପ୍ରୁଭ୍ କରାଯିବ, ଆପଣଙ୍କ ନିଜ ପର୍ସନାଲିଟି କେମିତି ଡେଭଲପ୍ ହେବ, ନିଜକୁ କେମିତି ଆପଣ ବେଟର ରିପ୍ରେଜେଣ୍ଟ କରିପାରିବେ, ସେଇ ରିଲେଟେଡ୍ କୌଣସି ପ୍ରକାର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଆସିପାରେ। କୌଣସି କାମଟା ସାଟିସ୍ଫ୍ୟାକ୍ଟୋରୀ ଏଣ୍ଡ ଆପଣ ତାକୁ କେମିତି ଦେଇପାରିବେ, ସେଇ ରିଲେଟେଡ୍ କୌଣସି ପ୍ରକାର ଥିଙ୍କିଂ ଆପଣଙ୍କ ମୁଣ୍ଡରେ ଇଭଲ୍ଭ ହେଇପାରେ। ବଟ୍ କେଉଁଠି ନା କେଉଁଠି ପାଷ୍ଟରେ ହେଇଥିବା କିଛି ଇଭେଣ୍ଟ ଆପଣଙ୍କ ମୁଣ୍ଡରେ କଣ୍ଟିନ୍ୟୁଅସ୍ ଚାଲୁ ରହିବ। ମେ ବି କ୍ୟାରିୟର ରିଗାର୍ଡ଼ିଂ ହଉ, ଲଭ୍ କେସ୍ ହଉ, ଫ୍ୟାମିଲି ହଉ, କାହାର ଗୋଟେ ଟେନସନ୍ ଆପଣଙ୍କ ସାଇଡ଼୍ ବାଇ ସାଇଡ଼୍ ଚାଲୁ ରହିବ। ଆପଣ ତା ସହିତ ଟିକେ କାଲି କେୟାରଫୁଲ୍ ରୁହନ୍ତୁ। କେଉଁମାନଙ୍କ ସହିତ ଡିଷ୍ଟର୍ବାନ୍ସ ହେବାର ମଧ୍ୟ କିଛିଟା ଚାନ୍ସେସ୍ ଅଛି। ମେ ବି ଆପଣଙ୍କ ଫ୍ରଣ୍ଟରେ କେହି ଯଦି ତାଙ୍କ କଥା ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କୁ ସେଇଟା ସାଟିସ୍ଫାଏ ଫିଲ୍ ନ ହେଇପାରେ। କୌଣସି ପ୍ରକାର ମନ ମତାନ୍ତର ହେବାର ମଧ୍ୟ ଚାନ୍ସେସ୍ ଅଛି। ନିଜ ପଏଣ୍ଟ ଅଫ୍ ଭ୍ୟୁକୁ ଆପଣ ଯଦି ରଖୁଛନ୍ତି, ପ୍ରଥମେ ଦେଖନ୍ତୁ କି ଫ୍ରଣ୍ଟ ପର୍ସନଟି କେତେ ଦୂର ଆକ୍ସେପ୍ଟ କରୁଛି ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ। ଯଦି ସେମାନେ ଆକ୍ସେପ୍ଟ କରିବାକୁ ରେଡ଼ି ନାହାନ୍ତି, ତେବେ ଛାଡ଼ି ଦିଅନ୍ତୁ, ତାଙ୍କ କଥା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। କାହିଁକିନା ବେଳେବେଳେ ଗୋଟେ ଗୋଟେ ଦିନ ଆମ ପାଇଁ ନଥାଏ, ଯେମିତି ଥାଏ ନା ବାସ୍ ସେମିତି ଆମକୁ ଫର୍ମାଲି କଣ୍ଟିନ୍ୟୁ କରିବାକୁ ପଡ଼େ। ତ କାଲି ପାଇଁ ଆପଣଙ୍କ ପାଇଁ ଦିନଟି କେଉଁଠି ନା କେଉଁଠି ସେମିତି ଅଛି। ନୂଆ ଆଇଡ଼ିଆ ତ ଆସିବ, ବଟ୍ କେଉଁଠି ନା କେଉଁଠି ଯଦି ଆପଣ ସିନିୟର ପର୍ସନ୍ ଅଛନ୍ତି, ଆପଣଙ୍କ ତଳେ କିଛି ଲୋକ କାମ କରୁଛନ୍ତି, ମେ ବି ଆପଣଙ୍କ ଆଇଡ଼ିଆକୁ ସେମାନେ ଠିକ୍ସେ ବୁଝିପାରିବେନି ବା ଆକ୍ସେପ୍ଟ କରିବାକୁ ସେଇଟା ରେଡ଼ି ହେବେନି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ସେମ୍ ହିଁ ଆସିଛି, କମ୍ପ୍ରମାଇଜ୍। ଠିକ୍ ଅଛି, କିଛିଟା କମ୍ପ୍ରମାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ ଆଜିର ଦିନ ବୋଲି ଏଠି ଗାଇଡାନ୍ସ ଶୋ କରୁଛି। ବର୍ତ୍ତମାନ ଦେଖିନେବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କୌଣସି ବହୁତ ଦିନ ହେଲାଣି ଆପଣ କିଛି କାମ କରୁଥିଲେ, କୌଣସି ଆପଣଙ୍କୁ ରେଜଲ୍ଟ ଯଦି ମିଳୁନଥିଲା, ତେବେ ଆଜିର ଦିନରେ ଟିକେ ଟ୍ରାଏ କରନ୍ତୁ ସେଇ ରିଲେଟେଡ୍ କୌଣସି। ବେଳେବେଳେ ବହୁତ ଲୋକଙ୍କ ଫାଇଲ୍ ପେଣ୍ଡିଂ ପଡ଼ିଯାଏ, କିଛି ମୁଭ୍ ହୁଏନି। ଲୋକମାନେ ବିଜନେସ୍ ଏକ୍ସପାଣ୍ଡ ତ କରିବାକୁ ଚାହାନ୍ତି, ବଟ୍ କୌଣସି ପ୍ରକାର ବାଟ ମିଳେନି। କାଲି ଆପଣଙ୍କ ଫ୍ରଣ୍ଟକୁ କିଛି ମେ ବି କିଛି କେଉଁ ଲୋକ ଆପଣଙ୍କ ଫ୍ରଣ୍ଟରେ କିଛି ପ୍ରସ୍ତାବ ଆଣିପାରେ କି ଏମିତି କରନ୍ତୁ, ବେଟର୍ ହେବ, ସେମିତି କରନ୍ତୁ, ବେଟର୍ ହେବ। କିନ୍ତୁ ତା ସହିତ କେୟାରଫୁଲ୍ ବି ଆପଣଙ୍କୁ ରହିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କ ସଜେସନ୍ ଆପଣ ନେଲେ ଚାଲିପାରିବେନି। ଆପଣଙ୍କ ପାଇଁ କେଉଁଟା ଫିଟ୍, ଆପଣଙ୍କ ପାଇଁ କେଉଁଟା ପରଫେକ୍ଟ ରହିବ, ଆପଣ ସେଇଟା ଯଦି ପ୍ରପର୍ ଆନାଲିସିସ୍ କରିପାରିବେ, ଆପଣଙ୍କ ଦିନଟି ବହୁତ ଭଲ ରହିବ। ତା ସହିତ ଟେନସନ୍ ବି ରହିବାର ଟିକେ ଇଣ୍ଡିକେସନ୍ ଆସୁଛି କି ଏ ଜିନିଷ ମୁଁ ଏତେ ଦିନ ହେଲାଣି କଲିଣି, କାହିଁକି ଏଇଟା ଏଣ୍ଡ ହେଉନି? ଏତେ ଦିନ ହେଲାଣି କଲିଣି, କାହିଁକି ମୋତେ କାହିଁ ସେତିକି ରେସପେକ୍ଟ ମିଳୁନି ବା ମୋତେ କାହିଁକି ସେତିକି ଆପ୍ରିସିଏସନ୍ ମିଳୁନି? ଏଇ ପ୍ରକାର ଥିଙ୍କିଂ ଆପଣଙ୍କ ମୁଣ୍ଡରେ କିଛି ଡେଭଲପ୍ ହେଇପାରେ। ତା ସହିତ ଷ୍ଟାର କାର୍ଡ଼ର ବି ଅଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ଗୋଟେ ବହୁତ ଦିନର ୱିଶ୍ ଆପଣଙ୍କର ଫୁଲଫିଲ୍ ହେବାର ବହୁତ ଚାନ୍ସେସ୍ ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚୁଜ୍ ନ୍ୟୁ ଡିରେକ୍ସନ୍। କେଉଁ ଡିରେକ୍ସନରେ ଆପଣ କାମ କରୁଛନ୍ତି, କ'ଣ ସେଇ ଡିରେକ୍ସନରେ କଣ୍ଟିନ୍ୟୁଅସ୍ କାମ କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନା ଟିକେ ଆଙ୍ଗେଲ ଚେଞ୍ଜ କରିବାକୁ ପଡ଼ିବ? ଯଦି ଆପଣ ପ୍ରପର ଆନାଲିସିସ୍ କରିବେ, ତେବେ ଡେଫିନେଟଲି ଆପଣଙ୍କ ବାଟ ଖୋଲିଯିବ। ବର୍ତ୍ତମାନ ଦେଖିନେବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଭିତରେ ଏନର୍ଜି ଲେଭେଲ୍ ବହୁତ ହିଁ ହାଇ ରହିବାକୁ ଯାଉଛି, କିନ୍ତୁ ତା ସହିତ ଅବଷ୍ଟାକଲ୍ସ ବି ରହିବ। କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ। କିଛି ବିଶ୍ୱସ୍ତ ଲୋକ ଆପଣଙ୍କର କାଲି ଆପଣଙ୍କ ପାଖକୁ ଆସିପାରନ୍ତି। ମେ ବି ବହୁତ ଦିନର କୌଣସି ପୁରୁଣା ସାଙ୍ଗଙ୍କ ସହିତ ଭେଟ ହେଇଯିବା, କୌଣସି ପ୍ରକାର ତାଙ୍କର ଖବର ମିଳିବା, କିଛି ଗୋଟେ ମନି ରିଲେଟେଡ୍ ମଧ୍ୟ ଆପଣ ବେନିଫିଟ୍।
ପାଇବାର ବହୁତ ସାରା ଚାନ୍ସେସ୍ ଅଛି। ଆପଣ ଟିକେ ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ଧ୍ୟାନ କରନ୍ତୁ, କାହିଁକିନା ହେରୋଫାଣ୍ଟର କାର୍ଡ କୋଉଠି ନା କୋଉଠି ଗୋଟେ ରିଲିଜିୟସ୍ ଇନକ୍ଲାଇନ୍ ହେବାକୁ ଆପଣଙ୍କୁ ଇଣ୍ଡିକେଟ୍ କରେ। ଆପଣ ଆଜିର ଦିନର ପଜିଟିଭ ଏନର୍ଜି ପାଇଁ ଆପଣ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ और ଆପଣ କିଛି ଗୋଟେ ଭଗବାନଙ୍କୁ ଧ୍ୟାନ କରନ୍ତୁ କି ଭଗବାନ, ମୁଁ ଏଇ କାମ କରିବାକୁ ଯାଉଛି, ମୋତେ ସଫଳ କରାଅ। ଯେତେ ଆପଣ ଧ୍ୟାନ କରିବେ, ସେତେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍। ବହୁତ ସାରା ସକ୍ସେସ୍ ଆପଣଙ୍କ ଲାଇଫରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କିଛି କାହା ସହିତ ଡିଷ୍ଟର୍ବାନ୍ସ ହେବା, କାହା ସହିତ ମନ ମତାନ୍ତର ହେବାର ବହୁତ ସାରା ଚାନ୍ସେସ୍ ରହିଛି। ଆପଣ କୌଣସି ଜିନିଷ ଯଦି ପାଇବାକୁ ଚାହୁଁଛନ୍ତି, ଡେଡିକେଟେଡଲି ଲାଗନ୍ତୁ, କାହିଁକି ନା ଅବଷ୍ଟାକେଲ ଆପଣଙ୍କର ବହୁତ ଆପଣ ଫେସ୍ କରିବେ। ଯେଉଁମାନେ ଜେନେରାଲି ବିଜନେସ୍ ମ୍ୟାନ୍ ଅଛନ୍ତି, ବହୁତ ସାରା ଆପଣଙ୍କୁ କଷ୍ଟର ଫେଜ୍ ଆପଣଙ୍କୁ ଦେଇକି କ୍ରସ୍ କରିବାକୁ ପଡ଼ିବ। ମେ ବି ଆଜି ଆପଣଙ୍କ ଏମ୍ପ୍ଲୟି ଆପଣଙ୍କ କଥା ନ ଶୁଣି ପାରନ୍ତି। ମେ ବି ଆପଣଙ୍କ ଜୁନିୟର ହୁଅନ୍ତୁ, ଆପଣଙ୍କ ସିନିୟର ହୁଅନ୍ତୁ, କାହାର ଗୋଟେ ବିହେଭିୟର ଆପଣଙ୍କ ମନ ମୁତାବକ ନ ହେଇପାରେ। କିଛି ଗୋଟେ ଏମିତି ହବାର ଇଣ୍ଡିକେସନ ରହିଛି। ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ସଜେସନ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟ। ଆପଣ ଯେତେ ନିଜ ଉପରେ ଭରସା ରଖିବେ, ବେଳେବେଳେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ପରୀକ୍ଷା ଦଉଥାନ୍ତି ଦଉଥାନ୍ତି, ଦୁଇଥର ଆଟେମ୍ପ୍ଟ, ତିନିଥର ଆଟେମ୍ପ୍ଟ, ବଟ୍ ଯଦି ସେମାନେ ନିଜ ମନରୁ ଟ୍ରଷ୍ଟ ହଟେଇ ଦେବେ, ସେମାନେ କେବେ ଏତେ ଆଟେମ୍ପ୍ଟ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତେଣୁକରି ସବୁ ମଣିଷ ଲାଇଫର ସବୁଠାରୁ ବଡ଼ ଜିନିଷ ହେଉଛି ତା ନିଜ ଉପରେ କେତେ ଟ୍ରଷ୍ଟ ଅଛି। ଯେତେ ଷ୍ଟ୍ରଙ୍ଗ ଆପଣ ନିଜ ଉପରେ ଟ୍ରଷ୍ଟ ରଖିବେ କି ହଁ, ମୁଁ କରିପାରିବି, ସେତେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ଯେଉଁ ଅନ୍ୟ ଲୋକଙ୍କ ଯଦି ସ୍ପେଶାଲି ପଇସା ଉପରେ ଆପଣ ଡିଲ୍ କରୁଛନ୍ତି, କିଛି ବିଜନେସ୍ ମ୍ୟାନ୍ ହେଇଥାଇପାରନ୍ତି, ଷ୍ଟକ୍ ମାର୍କେଟ ହେଇଥାଇପାରେ, କିଛି ଯଦି ଆପଣ ଅନ୍ୟ ଲୋକଙ୍କ ଉପରେ ଡିପେଣ୍ଡ କରିକି କିଛି ଯଦି ନିଜ ଲାଇଫର କାମ କରୁଛନ୍ତି, କେୟାରଫୁଲି ଆନାଲିସିସ୍ କରିକି ତାପରେ ଆଗକୁ ବଢ଼ନ୍ତୁ। କିଛି ଗୋଟେ ଭୁଲ ଭଟକା ରହିଯିବାର ଚାନ୍ସେସ୍ ଇଣ୍ଡିକେସନ୍ ଆସୁଛି, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କୋଉଠି ନା କୋଉଠି ଆପଣ ଗୋଟେ ବ୍ଲାଇଣ୍ଡ ବିଲିଭରେ ରହିଯିବାର ମଧ୍ୟ ଅଛି। ନାଇଁ, ମୋ ସାଙ୍ଗଟା, ସେ ମୋତେ ଧୋକା ଦବନି। ନାଇଁ, ସେ ମୋର ଏତେ ଦିନ ହେଲାଣି ମୋ ଆକାଉଣ୍ଟ ବୁଝୁଛି, ସେ ମୋତେ ଧୋକା ଦବନି। ନାଇଁ, ସେ କମ୍ପାନୀରେ ମୁଁ ଯଦି ପଇସା ଇନଭେଷ୍ଟ କରିବି, ମୋର ପଇସା କେବେ ବୁଡ଼ିବନି। ଗୋଟେ ଆରୋଗାନ୍ସ ଆପଣ ତାକୁ ନିଜ ଭିତରେ କଣ୍ଟ୍ରୋଲ କରନ୍ତୁ। ନାଇଁ, ମୋ ଦୋକାନ ବହୁତ ବଢ଼ିଆ ଜାଗାରେ ଅଛି, ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ। ଆଜିର ଦିନରେ ଜେନେରାଲି ଇଣ୍ଡିକେସନ୍ ଆସୁଛି, ଆପଣ ଯେତେ ନରମିକିନା ଜିନିଷକୁ ଭାବିବେ କି ହଁ, ଏଇ ଜିନିଷ ମୁଁ କରୁଛି ସତ କଥା, ମୋତେ ପଜିଟିଭ ରେଜଲ୍ଟ ମିଳୁଛି ସତ କଥା, ବଟ୍ ୟାର ନେଗେଟିଭ ସାଇଡ୍ସ କ'ଣ ହେଇପାରିବ? ଆପଣ ଯଦି ତାକୁ ନେଗେଟିଭ ଆସ୍ପେକ୍ଟ କରିକା ସଲ୍ଭ କରିନେବେ, ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, "There is something better." ଆପଣ ଯେତେ ନିଜକୁ ଆନାଲିସିସ୍ କରିବେ, ନିଜ ଫଲ୍ଟକୁ ଆନାଲିସିସ୍ କରିବେ, ନିଜ ଭୁଲ ଭଟକାକୁ ଆପଣ ଯେତେ ଆନାଲିସିସ୍ କରିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ କ୍ଲୋଜ୍ ପର୍ସନଙ୍କ ଠାରୁ କିଛି ଗୋଟେ ପଜିଟିଭ ରେଜଲ୍ଟ ପାଇବେ। ମେ ବି ଆପଣ ଡିପ୍ରେସନରେ ଥାଇପାରନ୍ତି। କିଛି ଗୋଟେ ଆପଣଙ୍କ ମନ ମୁତାବକ ଯଦି କିଛି ଜିନିଷ ନ ହେଇଥିଲା, ଆପଣଙ୍କ କ୍ଲୋଜ୍ ପର୍ସନର ଆଶ୍ରା ନିଅନ୍ତୁ ବା ଭରସା ନିଅନ୍ତୁ। ଆପଣଙ୍କ ୱାଇଫ୍ ହେଇଥାଇପାରନ୍ତି, ଆପଣଙ୍କ ବୟଫ୍ରେଣ୍ଡ ହେଇଥାଇପାରନ୍ତି, ଆପଣଙ୍କ ସ୍ପାଉସ୍ ହୁଅନ୍ତୁ, ଆପଣଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ବି ହେଇଥାଇପାରନ୍ତି। ଠିକ୍ ଅଛି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ନିଜର ମନର ଦୁଃଖ ତାଙ୍କ ସହିତ ସେୟାର କଲେ ଆପଣଙ୍କୁ ମେ ବି ସଲ୍ୟୁସନ୍ ସିଏ ଦେଇପାରିବେ, ନ ଦେଇପାରିବେ, ସେଇଟା ହେଉଛି ପର କଥା, ବଟ୍ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ହାଲକା ଫିଲ୍ ହେବ। ତା ସହିତ ଆପଣଙ୍କ ଟାୱାର କାର୍ଡ଼ ବି ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଷ୍ଟ୍ରେସ୍ ଲେଭେଲ୍ ତ ରହିବ, ଟେନସନ୍ ଆପଣଙ୍କ ମୁଣ୍ଡରେ ଆଜି ବି କଣ୍ଟିନ୍ୟୁ ରହିବ, ଯେଉଁଟାକି କିଛିଟା ପୂର୍ବ ଦିନ ରୁ କଣ୍ଟିନ୍ୟୁ ଅଛି ବୋଲି ରିଫ୍ଲେକ୍ସନ୍ ଆସୁଛି। ମେ ବି ପୂର୍ବ ମାସର କିଛିଟା ଟେନସନ୍ ହଉ, ପୂର୍ବ ଦିନ ଗୁଡ଼ିକର କିଛିଟା ଟେନସନ୍ ହଉ, କିଛି ଗୋଟେ ଟେନସନ୍ ଆପଣ ମୁଣ୍ଡରେ କ୍ୟାରି କରି ଚାଲିବେ। ବଟ୍ ଆପଣ ଯଦି ମନି ୱାଇଜ୍ ବେନିଫିଟ୍ ଚାହୁଁଛନ୍ତି, କିଛି ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ନିଜ କ୍ୟାରିୟରରେ ବୁଷ୍ଟ ଚାହୁଁଛନ୍ତି ଆଜିର ଦିନରେ, ତେବେ ଆପଣ କୌଣସି ସିନିୟର ପର୍ସନ୍ ହୁଅନ୍ତୁ, କୌଣସି ଏକ୍ସପର୍ଟ ଲୋକ ହୁଅନ୍ତୁ କି ଆପଣଙ୍କ ଲଭ୍ଡ ୱାନ୍ ହୁଅନ୍ତୁ, କେହି ଜଣେ ଲୋକ ଯାହାଙ୍କ ପାଖରେ ଆପଣ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ତାଙ୍କ ପାଖରେ ଶରଣ ନିଅନ୍ତୁ। ମେ ବି ଆପଣଙ୍କ ପାଇଁ ଆପଣଙ୍କ ଭଗବାନ ହେଇପାରେ, ଗୋଟେ ଛୋଟ କୃଷ୍ଣଙ୍କର ମୂର୍ତ୍ତି ହେଇପାରେ, କିଛି ବି, ଯାହା ବି ଆପଣଙ୍କ ପାଇଁ ଯିଏ ଗଡ଼ଫାଦର, ଆପଣଙ୍କ ପାଇଁ ଯିଏ ସବୁ କିଛି କରନ୍ତି, ଆପଣଙ୍କ ପାଖରେ ଯାହା ଆପଣ ନିଜ ମନରୁ ଯେଉଁମାନଙ୍କ ପାଖରେ ପଜିଟିଭ ଫିଲ୍ କରନ୍ତି, ସେମାନଙ୍କର ଆଡ଼ଭାଇସ୍ ନିଅନ୍ତୁ, ସେମାନଙ୍କ ଶରଣ ଯାଆନ୍ତୁ, ଆପଣଙ୍କୁ ଡେଫିନେଟଲି ପଜିଟିଭ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ସେମି ଆସିଛି, କମ୍ୟୁନିକେଟ୍ କ୍ଲିୟରଲି। ଯେପର୍ଯ୍ୟନ୍ତ ଆପଣ ନିଜ, କାହିଁକିନା ଆପଣଙ୍କର ଏଠି ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଏଠି ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବୋଥ୍ ୱାଇଜ୍, ମନି ୱାଇଜ୍ ଆପଣ ପଜିଟିଭ ରେଜଲ୍ଟ ଚାହୁଁଛନ୍ତି, କ୍ୟାରିୟର ୱାଇଜ୍ ପଜିଟିଭ ରେଜଲ୍ଟ ଚାହୁଁଛନ୍ତି, ନିଜ କ୍ଲୋଜ୍ ପର୍ସନଙ୍କ ସହିତ ନିଜ ପଏଣ୍ଟ ଅଫ୍ ଭ୍ୟୁ ସେୟାର କରନ୍ତୁ। ବେଳେବେଳେ ଆପଣଙ୍କ ସିଙ୍ଗିଲ୍ କଥା ବି ଗୋଟେ ବେଳେବେଳେ ମ୍ୟାନିଫେଷ୍ଟେସନ ହିସାବରେ କାମ କରିଯାଏ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଆମେ ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କାଲି କିଛି ପଜିଟିଭ୍ ରେଜଲ୍ଟ ବା ପଜିଟିଭ୍ ନ୍ୟୁଜ୍ ମିଳିବାର ବହୁତ ଚାନ୍ସେସ୍ ଅଛି। ନିଜ ମାଙ୍କର ସେବା କରନ୍ତୁ। ଆପଣଙ୍କ ଶାଶୁ ହେଇପାରନ୍ତି, ଆପଣଙ୍କ ମା ହେଇଥାଇପାରନ୍ତି, ଆପଣଙ୍କର ମେ ବି ବଡ଼ ଭଉଣୀ କୁହନ୍ତୁ, ଗୋଟେ ମାତୃସ୍ଥାନୀୟ ଜେଜେମା ବି କହିପାରିବେ। ସେଇମାନଙ୍କର ଆପଣ ଯଦି କାଲି ସେବା କରୁଛନ୍ତି, କିଛି ନା କିଛି ଆପଣଙ୍କୁ ଅଲ୍ଟରନେଟିଭଲି ପଜିଟିଭ ରେଜଲ୍ଟ। ବେଳେବେଳେ ବହୁତ ଖରାପ ପଡ଼ିଯାଆନ୍ତି ଜଣ ଜଣଙ୍କର, ମୋତେ ମୋ ଶାଶୁ ଭଲ ଲାଗୁନାହାନ୍ତି, ମୋତେ ମୋ ଜେଜେମା ଭଲରେ ଟ୍ରିଟ୍ କରୁନାହାନ୍ତି, ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ। କିନ୍ତୁ ବେଳେବେଳେ ନା ଭଗବାନ ଗୋଟେ ଗୋଟେ ଲେସନ୍ ଶିଖେଇବା ପାଇଁକିନା ଆପଣଙ୍କ ଲାଇଫରେ ସେମାନଙ୍କୁ ଆଣିଥାନ୍ତି। ଆମେ ସମସ୍ତେ ଭଗବାନଙ୍କ ଛୁଆ। ଭଗବାନ ଆମକୁ କାହିଁକି ଦୁଃଖ ଦେବେ? କାହିଁକିନା ଯଦି ଦୁଃଖ ନଦେବେ ସିଏ, ତେବେ ଆମେ ଶିଖିବା କେମିତି ଜିନିଷ ଘରିକା? ତେଣୁକରି ସେଇ ଜିନିଷ ମାଇଣ୍ଡରେ ରଖନ୍ତୁ। ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, କାଲି କିଛିଟା ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ବଟ୍ ଆପଣ ଯଦି କାଲି ଦିନଟିକୁ ଆହୁରି ପଜିଟିଭ କରିବାକୁ ଚାହୁଁଛନ୍ତି, ତେବେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ଟିକେ ରେସପେକ୍ଟ ଦିଅନ୍ତୁ, କୌଣସି ଗିଫ୍ଟ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ତା ସହିତ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଟିକେ ମନରେ ଆପଣଙ୍କର ଦ୍ୱନ୍ଦ୍ୱ ମଧ୍ୟ କିଛିଟା ରହିବାର ଇଣ୍ଡିକେସନ୍ ଅଛି କି ମୁଁ ଯାହା କରୁଛି ମୋ ଲାଇଫରେ କ'ଣ ଠିକ୍ କରୁଛି? ମୁଁ ଯେଉଁମାନଙ୍କୁ ଆପଣାର ଭାବୁଛି, କ'ଣ ସତରେ ସେମାନେ ମୋର ଆପଣାର? କିଛି ନା କିଛି ମେ ବି କ୍ୟାରିୟର ରିଲେଟେଡ୍ ହଉ, ଷ୍ଟଡି ରିଲେଟେଡ୍ ହଉ, ପ୍ୟାରେଣ୍ଟସ୍ ରିଲେଟେଡ୍ ହଉ, କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ କଣ୍ଟିନ୍ୟୁ ଚାଲୁ ରହିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଅପରଚ୍ୟୁନିଟି। ଆପଣ ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ନିଜ କର୍ତ୍ତବ୍ୟ ପଥରୁ ହଟନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣଙ୍କ ଲାଇଫରେ ଭଲ ଅପରଚ୍ୟୁନିଟିଟିଏ ଆସିବ। ବର୍ତ୍ତମାନ ଦେଖିନେବା ଆମେ ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ବିଛା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଦୁଃଖୀ ଫିଲ୍ କରୁଛନ୍ତି। ଗୋଟେ ଯାହା ବି ଆପଣଙ୍କ ଲାଇଫରେ ଅଛି, ଆପଣ ତାକୁ ନେଇକି ସାଟିସ୍ଫାଏ ନାହାନ୍ତି। ଆପଣଙ୍କର ବାପା ମା ଥିବେ, ଭାଇ ଭଉଣୀ ଥିବେ, ମେ ବି ଗର୍ଲଫ୍ରେଣ୍ଡ ଥାଇପାରନ୍ତି, ସ୍ତ୍ରୀ ଥାଇପାରନ୍ତି, ବୟଫ୍ରେଣ୍ଡ ଥାଇପାରନ୍ତି, ଯିଏ ବି, ଅଲଗା ଅଲଗା ଲୋକଙ୍କର ଇଣ୍ଟରପ୍ରେଟ୍ ଅଲଗା କରାଯିବ। ବଟ୍ ଆପଣ ତାକୁ ନେଇକି ସାଟିସ୍ଫାଏ ନାହାନ୍ତି। ମୋ ସ୍ତ୍ରୀ ଆଉ ଟିକେ ସୁନ୍ଦର ହେଇନଥାନ୍ତା କି, ଯେଉଁମାନଙ୍କ ଲାଇଫରେ କେହି ନାହାନ୍ତି, ମୋ ଲାଇଫରେ ଗୋଟେ କିଏ ଗର୍ଲଫ୍ରେଣ୍ଡ ନଥାନ୍ତା କି, ମୋ ଲାଇଫରେ କିଏ ଗୋଟେ ବୟଫ୍ରେଣ୍ଡ ନଥାନ୍ତା ଯିଏ ମୋତେ ସବୁବେଳେ ପାଇଁ ସାହାଯ୍ୟ କରୁଥାନ୍ତା। ଆପଣ କୋଉଠି ନା କୋଉଠି ରିଫ୍ଲେକ୍ସନ୍ ଆସୁଛି, ଆପଣ ଗୋଟେ ଥିଙ୍କିଙ୍ଗରେ ହିଁ ନିଜକୁ ନିଜେ ମାରି ଚାଲିଛନ୍ତି, ବହୁତ ସ୍ୟାଡ୍ ହେଇ ଚାଲିଛନ୍ତି। ବଟ୍ ଏଠି ଆପଣଙ୍କ ପାଇଁ ଭଗବାନ ଅଟୋମେଟିକ୍ ଆନ୍ସର ଦେଇଛନ୍ତି। ଆପଣଙ୍କୁ ଯଦି ଖୁସି ଦରକାର, ଆପଣଙ୍କୁ ସେ ଷ୍ଟେଜରୁ ବାହାରିବାକୁ ପଡ଼ିବ। ଯାହା ଆପଣଙ୍କ ଲାଇଫରେ ନାହିଁ, ତାକୁ ନେଇକି ଆପଣ କେତେ ଦିନ କାନ୍ଦିବେ? କିନ୍ତୁ ଆପଣଙ୍କ ଲାଇଫରେ ଭଗବାନ ଯେଉଁ ଜିନିଷଟିକୁ ନେଇଛନ୍ତି ବା ଯେଉଁ ଜିନିଷଟିର ଗ୍ୟାପ୍ ରଖିଛନ୍ତି, ତା ବଦଳରେ ବହୁତ ଭଲ ଜିନିଷଟିଏ ଆପଣଙ୍କୁ ଦବାକୁ ଚାହୁଁଛନ୍ତି, ବହୁତ କିଛି ଆପଣଙ୍କୁ ଦବାକୁ ଚାହୁଁଛନ୍ତି। କିନ୍ତୁ ସେତେବେଳେ ଆପଣଙ୍କୁ ମିଳିବ ଯେତେବେଳେ ଆପଣ କିନ୍ତୁ ଛାଡ଼ିଦେବେ। ଆଟଲିଷ୍ଟ ଆଜିର ଦିନରେ ଆପଣ ନିଜ ଜୀବନର କିନ୍ତୁ ଛାଡ଼ି ଦିଅନ୍ତୁ। ଏଇଟା ଫିଲ୍ କରନ୍ତୁ କି ଆପଣଙ୍କ ଲାଇଫରେ କେଉଁମାନେ ଅଛନ୍ତି। ମେ ବି ଆପଣଙ୍କ ୱାଇଫ୍ ଥାଇପାରନ୍ତି, ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ ଥାଇପାରନ୍ତି, ତାକୁ ନେଇକି ୟୁନିଭର୍ସକୁ ଥ୍ୟାଙ୍କଫୁଲ୍ ରୁହନ୍ତୁ। ଆପଣ ଜଣେ ଏଜୁକେଟେଡ୍ ପର୍ସନ୍ ହେଇପାରନ୍ତି। ନିଜ ନଲେଜକୁ ନେଇକି ଆପଣ ଆଜି ଯଦି ପ୍ରାଉଡ୍ ଫିଲ୍ କରିବେ, ଆପଣଙ୍କ ପାଖରେ ଯାହା ଅଛି, ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ତାକୁ ନେଇକି ଯଦି ଆପଣ ଆଜି ତାକୁ ୟୁଟିଲାଇଜ୍ କରିବେ, ମୋ ବାପା ମା ଅଛନ୍ତି ନା, ଆଜି ମୋ ଦିନଟି ଆଜି ମୋ ବାପା ମାଙ୍କ ପାଇଁ ବଞ୍ଚିବି। ମୋତେ ଭଗବାନ ଗୋଟେ ଜବ୍ ଦେଇଛନ୍ତି ନା, ମୁଁ ଆଜି ମୋ ଜବ୍ଟିକୁ ଡେଡିକେଟେଡଲି କରିବି। ଯଦି ଏମିତି ଥିଙ୍କିଂ ରଖିକି ଆଜି ଦିନଟିକୁ କଣ୍ଟିନ୍ୟୁ କରିବେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, if you believe. ଆପଣ ଯଦି ନିଜ ଉପରେ ଭରସା ରଖିଛନ୍ତି, ତେବେ ଆପଣଙ୍କୁ ନିହାତି ଆପଣଙ୍କ ଡିଜାୟାର୍ଡ ଜିନିଷ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କୋଉଠି ନା କୋଉଠି ଆପଣ ନିଜ ଜୀବନରେ ଏତେ ବ୍ୟସ୍ତ ହେଇଯାଇଛନ୍ତି, ଆପଣ ପେରିଫେରି ସିଚୁଏସନକୁ ଦେଖିପାରୁନାହାନ୍ତି। ଆଟଲିଷ୍ଟ ଆଜିର ଦିନରେ ଆପଣ କାହା କଥାକୁ, ନିଜ ପାର୍ଟନର ହେଇଥାଇ ପାରନ୍ତି, ଆପଣଙ୍କର କଲିଗ୍ସ ହେଇଥାଇ ପାରନ୍ତି, ଯଦି କିଛି ଜେନେରାଲି ସ୍ପେଶାଲି ସଜେସନ୍ କରାଯାଏ, ପଇସା ଇନଭେଷ୍ଟମେଣ୍ଟ ମ୍ୟାଟରରେ ଟିକେ ଭଲସେ ଆନାଲିସିସ୍ କରିଯାଆନ୍ତୁ। କାହା ଉପରେ ବ୍ଲାଇଣ୍ଡ ବିଲିଭ୍ ଆଟଲିଷ୍ଟ ଆଜିର ଦିନରେ କରନ୍ତୁ ନାହିଁ, କାହିଁକିନା ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ନୂଆ କାମ ଷ୍ଟାର୍ଟ କରିବାକୁ ସିମ୍ପଲି ଜେନେରାଲି ଆଞ୍ଜେଲ୍ସଙ୍କ ତରଫରୁ ନା ଥାଏ କି ଆପଣ ଆଜିର ଦିନରେ କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ ଏବଂ ପେରିଫେରି ଟିକେ ଭଲସେ, ଆପଣଙ୍କ ଆଟମୋସ୍ଫିୟର ଆଜି କେମିତି ରହୁଛି, କିଏ ଆପଣଙ୍କୁ କେମିତି ରେସ୍ପନ୍ସ ଦେଉଛି। ଗୋଟେ ଗୋଟେ ଲୋକ ଆପଣ କିଛି ଯଦି ସଜେସନ୍ ଦେଇଥିବେ, ହଁ, ବହୁତ ବଢ଼ିଆ ସଜେସନ୍, ବହୁତ ବଢ଼ିଆ ସଜେସନ୍, କିନ୍ତୁ ପର ମୋମେଣ୍ଟରେ ଯାଇକି ଆପଣଙ୍କ ଏଗେନଷ୍ଟରେ ଗପି ଦିଅନ୍ତି। ଆଜିର ଦିନରେ ଆପଣ ନିଜ ଏନଭାଇରନମେଣ୍ଟକୁ ଆନାଲିସିସ୍ ଯଦି କରିବେ, ମୋ ଭାଇ ଭଉଣୀମାନେ କେମିତି ମୋତେ ଟ୍ରିଟ୍ କରୁଛନ୍ତି, ମୋ ପ୍ୟାରେଣ୍ଟସ୍ ମୋତେ କେମିତି ଟ୍ରିଟ୍ କରୁଛନ୍ତି, ମୋ କଲିଗ୍ସ ମାନେ କେମିତି ମୋତେ ଟ୍ରିଟ୍ କରୁଛନ୍ତି, ମୋ ତଳେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୋତେ କେମିତି ଟ୍ରିଟ୍ କରୁଛନ୍ତି, ନିଜ ଏନଭାଇରନମେଣ୍ଟକୁ ଯେତେ ଆପଣ ଆନାଲିସିସ୍ କରିକି ତାକୁ ଠିକ୍ କରିବାକୁ ଯେତେ ଦୂର ଚେଷ୍ଟା କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ନୂଆ କାମ କିଛି ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଲିସନ୍ ଟୁ your ଇଣ୍ଟ୍ୟୁସନ୍। ନିଜ ମନ କଥା ଶୁଣନ୍ତୁ କି ଆଜିର ଦିନରେ ଆପଣଙ୍କ ପାଇଁ କ'ଣ କରିବା ଠିକ୍ ହେବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାହା ବି ପ୍ରୋବ୍ଲେମ୍ ଥିଲା, ମେ ବି କାଲି କୌଣସି ଜିନିଷରେ ଆପଣ ସାଟିସ୍ଫାଏ ନଥିଲେ କି ପୂର୍ବ ସପ୍ତାହରେ କୌଣସି ଜିନିଷ ଆପଣଙ୍କୁ ସାଟିସ୍ଫାକ୍ଟୋରି ରେଜଲ୍ଟ ଦେଇନଥିଲା, ତ ସେଇ ଜିନିଷର ଥିଙ୍କିଂ ଆପଣଙ୍କ ମନକୁ ଆଜି ବି ଆନ୍ଦୋଳିତ କରିବ କି ସେ ଜିନିଷକୁ ମୁଁ କେମିତି ଠିକ୍ କରିବି, ମୋ ଜୀବନରେ ଆହୁରି ଖୁସି ମୁଁ କେମିତି ଇନକ୍ଲୁଡ଼ କରିବି। ବଟ୍ ଏଠି କୋଉଠି ନା କୋଉଠି ଇଣ୍ଡିକେସନ୍ ଆସୁଛି, ଆପଣ ନିଜ କର୍ମ ପଥରେ କଣ୍ଟିନ୍ୟୁ ରଖନ୍ତୁ। ହର୍ଡଲ୍ସ ତ ସିଓର ଆସିବ, ଯାହା କାର୍ଡ଼ ମାନେ ଇଣ୍ଡିକେଟ୍ କରୁଛନ୍ତି, ବଟ୍ ଆପଣ ନିଜର ଏଫର୍ଟ ଯଦି ଦେବା ବନ୍ଦ ନ କରିବେ, ଆପଣଙ୍କ କ୍ୟାରିୟର, ଆପଣଙ୍କ ହାପିନେସ୍, ଆପଣ ଯାହା ବି ଆଇଡେଣ୍ଟିଫାଏ କରନ୍ତି, ବେଳେବେଳେ ଜଣେ ଗୋଟେ ଗୋଟେ ଝିଅ ପୁଅ ତାଙ୍କ ମ୍ୟାରେଜକୁ ହିଁ ତାଙ୍କ ଗୋଲ୍ କି ମୋର ବାସ୍ ବାହାଘର ହେଇଯାଉ, ମୋ ବାପା ମାଆଙ୍କ ରେସ୍ପନ୍ସିବିଲିଟି ସରିଯିବ, ମୋ ଲାଇଫ୍ର ସେଇଟା ହିଁ ଗୋଲ୍, ମୋର ବାସ୍ ବିଜନେସ୍ ସେଟଅପ୍ ହେଇଯାଉ, ମୋର ସେଇଟା ହିଁ ଗୋଲ୍। କିନ୍ତୁ ବହୁତ ଲୋକଙ୍କର ଇଜିରେ ମ୍ୟାରେଜ୍ ହେଇଯାଏ, ବହୁତ ଲୋକଙ୍କର ଲେଟ୍ରେ ମ୍ୟାରେଜ୍ ହୁଏ, ବହୁତ ଲୋକଙ୍କର ଇଜିରେ ଜବ୍ ମିଳିଯାଏ, ବହୁତ ଲୋକଙ୍କର ଲେଟ୍ରେ ମିଳେ। ତ ଆପଣଙ୍କ ପାଇଁ ଏଠି କାର୍ଡ଼ସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି, ଆପଣଙ୍କ ପାଇଁ ଯାହା ଗୋଲ୍, ଆପଣ ଏଫର୍ଟ ଦେବା ଆଜିର ଦିନରେ ତ ଆଟଲିଷ୍ଟ ବନ୍ଦ କରନ୍ତୁ ନାହିଁ। ଡିଷ୍ଟର୍ବାନ୍ସ ଆସିବ, ପ୍ରୋବ୍ଲେମ୍ସ ଆସିବ, ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ବଟ୍ ଆପଣ ନିଜକୁ ଷ୍ଟେବଲ୍ ରଖନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ask for help from others. ଯେଉଁ ଜାଗାରେ ଆପଣ ଅଟକି ଯାଉଛନ୍ତି, କୌଣସି ୱେଲ୍ ୱିଶର୍ସଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ଭଲ ଟାଇମ୍ କିଛିଟା ସ୍ପେଣ୍ଡ କରିବାର ଚାନ୍ସେସ୍ ରହିଛି। ମେ ବି ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, ଲଭ୍ଡ ୱାନ୍ ହେଇଥାଇପାରନ୍ତି। ଆପଣଙ୍କୁ ଜେନେରାଲ ଆଡ଼ଭାଇସ୍ ମଧ୍ୟ ସେୟା ରହିବ ଆଞ୍ଜେଲ୍ସଙ୍କ ତରଫରୁ କି ଯଦି ଆପଣ ନିଜ କ୍ଲୋଜ୍ ପର୍ସନଙ୍କ ଠାରୁ ଦୂରରେ ବି ଅଛନ୍ତି, ଫୋନ୍ ମାଧ୍ୟମରେ ଆପଣ ଟିକେ କଣ୍ଟାକ୍ଟ କରିଦିଅନ୍ତୁ। ମେ ବି ଆପଣଙ୍କ ପାଇଁ କ୍ଲୋଜ୍ ପର୍ସନ କିଏ ବି ହେଇପାରେ, ଆପଣଙ୍କ ଲଭ୍ଡ ୱାନ୍ ହୁଅନ୍ତୁ, ଆପଣଙ୍କ ବାପା ମା ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ। ଯଦି କାଲି ଆପଣ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଏଇଟା ମଧ୍ୟ ରହିଛି କି କାମ ପ୍ରେସର କିନ୍ତୁ ଆପଣଙ୍କ ଉପରେ କାଲି ଟିକେ ରହିବାର ଚାନ୍ସେସ୍ ରହିଛି। ମନି ୱାଇଜ୍ କୁହନ୍ତୁ, ଫିଜିକାଲ ପ୍ରେସର ହଉ, ମେଣ୍ଟାଲ ପ୍ରେସର ହଉ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ କର୍ମ ମୁତାବକ ଫଳ ମିଳିଯିବ। ଆଜି ନ ମିଳିଲେ ବି ଫ୍ୟୁଚରରେ କେବେ ନା କେବେ ଆପଣ ଯାହାଙ୍କ ପାଇଁ ଯାହା କରିଥିବେ, ଆପଣଙ୍କୁ ରିଟର୍ନ ପେ ବ୍ୟାକ୍ ନିହାତି ମିଳିଯିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼, ଇମ୍ପ୍ରୁଭିଂ ହେଲ୍ଥ। କାହିଁକିନା ଏଠି ଆସୁଛି ହିଁ କାର୍ଡ଼ କି ଆପଣ କାଲି ଟିକେ ପ୍ରେସରରେ ରହିବେ, କୌଣସି ମେ ବି ଚିନ୍ତା ହେଇପାରେ, କୌଣସି ୱାର୍କଲୋଡ଼ ହେଇପାରେ, କିଛି ଗୋଟେ ଟେନସନ୍ ଆପଣଙ୍କ ମୁଣ୍ଡରେ ରହିବ। କିନ୍ତୁ ନିଜ ହେଲ୍ଥକୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ଭଲ ଲାଗୁନି ନା, ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ପାରୁଛନ୍ତି ଯଦି ଟିକେ ଦେଖା କରି ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରହିବ। କାଲି ମଧ୍ୟ ଟ୍ରାଭେଲିଂର ମଧ୍ୟ ଟିକେ ଚାନ୍ସେସ୍ ରହୁଛି। ବର୍ତ୍ତମାନ ଦେଖିନେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଭିତରେ ଏନର୍ଜି ଲେଭେଲ୍ ବହୁତ ହାଇ ରହିବାକୁ ଯାଉଛି। ସବୁ କାମ ଆଗଭର ହେଇ ଆପଣ ଷ୍ଟାର୍ଟ କରିଦେବେ ବୋଲି ଆପଣଙ୍କ ମନ ହେବ। କିନ୍ତୁ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ସହିତ ଭଗବାନ ଅଛନ୍ତି। କେଉଁ ରୂପରେ ଅଛନ୍ତି? ଆପଣଙ୍କ ଗୁରୁ ରୂପରେ ଅଛନ୍ତି। ଆପଣଙ୍କ ଗୁରୁ ଆପଣଙ୍କ ପାଇଁ କିଏ ବି ହେଇପାରେ। ଆପଣଙ୍କର କୌଣସି ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ, କିଏ ବି, ଯେଉଁ ଜାଗା ଆପଣ ଯଦି କିଛି କାମ ଷ୍ଟାର୍ଟ କରିବାକୁ ଯାଉଛନ୍ତି, କାମ କାଲି କିଛିଟା ଷ୍ଟାର୍ଟ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ ରହିବ। କାଲି ଯଦି କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ ମଧ୍ୟ ଯଦି କରିବେ, ବହୁତ ବଢ଼ିଆ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ମନି ମଧ୍ୟ ଯଦି କୌଣସି ଜାଗାରେ ଅଟକି ଯାଇଥିଲା, ତାର ରିକଭରି ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଚାନ୍ସେସ୍ ଅଛି କି ଆପଣଙ୍କ ପେଣ୍ଡିଂ ପଡ଼ିଥିବା ମନି ରିକଭର ହେଇଯାଇପାରେ। ବଟ୍ କେମିତି ରିକଭର ହେବ, ତା ପାଇଁ ମଧ୍ୟ ଏଠି ଆଞ୍ଜେଲ୍ସ ମାନେ ଗାଇଡାନ୍ସ ଦେଇଛନ୍ତି କି ଆପଣ କେହି ଗୋଟେ ଲୋକର ସାହାଯ୍ୟ ନେଇଯାଆନ୍ତୁ। ବେଳେବେଳେ ବହୁତ ଲୋକ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି, ଟ୍ରେଡିଂରେ ଇନଭେଷ୍ଟ କରନ୍ତି, ବଟ୍ କେବଳ ଯେ ଆମର ଦିନ ଭଲ ଅଛି, ପଇସା ଇନଭେଷ୍ଟ କରିଦେଲେ ଗ୍ରୋ କରିଯିବ, ସେମିତି ନାହିଁ। ଆପଣଙ୍କର ଏଠି ରିଫ୍ଲେକ୍ସନ୍ ଆସୁଛି, ଆପଣ କେବଳ ପଇସାକୁ ନେଇକି ନୁହେଁ, ଯେକୌଣସି ଜିନିଷରେ କାଲି ଯଦି ଆପଣ ଷ୍ଟକ୍ ହେଇଯାଉଛନ୍ତି, କୌଣସି ସିନିୟର ପର୍ସନ୍ ହୁଅନ୍ତୁ, ଏକ୍ସପର୍ଟ ପର୍ସନ୍ ହୁଅନ୍ତୁ, ୱେଲ୍ ଆଡ଼ଭାଇସର ଆପଣଙ୍କ ହୁଅନ୍ତୁ, ତାଙ୍କର ସଜେସନ୍ ଯଦି ନେବେ, ଆପଣଙ୍କୁ ମନି ୱାଇଜ୍ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, the situation will improve. ଆପଣ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଠିଆ ହେଇଛନ୍ତି, ଡେଫିନେଟଲି ଆପଣଙ୍କ ସିଚୁଏସନ୍ ଇମ୍ପ୍ରୁଭ୍ ଘଟିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।